ସାପ କାମୁଡ଼ାକୁ ବ୍ରହ୍ମଚାପୁଡ଼ା ମନ୍ତ୍ର। ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ମନ୍ତ୍ର ଦେବି, ଯେଉଁ ମନ୍ତ୍ର ପ୍ରୟୋଗରେ ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆପଣମାନେ ଠିକ୍ କରିପାରିବେ। ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ି ଦିଏ, ତାହେଲେ କୌଣସି ବ୍ୟକ୍ତି ଆପଣଙ୍କୁ ଡାକିବା ପାଇଁ ଆସିବ, କିନ୍ତୁ ଆପଣ ସେହି ଜାଗାକୁ ନ ଯାଇକି ଯିଏ ଡାକିଥିବ ତାହା ଉପରେ ପ୍ରୟୋଗ କରିକି ଆପଣମାନେ ବିଷ ହରଣ କରିପାରିବେ। ଯେକୌଣସି ସାପ ମଧ୍ୟ କାମୁଡ଼ିଥାଉ, ଆପଣମାନେ ଏହି ମନ୍ତ୍ର ଦ୍ୱାରା ବିଷ ଝାଡ଼ିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ, ଆପଣମାନେ ମନ୍ତ୍ରତନ୍ତ୍ର ଯନ୍ତ୍ର ପ୍ରୟୋଗ କରୁଛନ୍ତି, ତାପରେ ବି ଆପଣମାନେ ନିହାତି ଭାବରେ କୌଣସି ଏକ ହସ୍ପିଟାଲକୁ ଯିବେ, କାହିଁକିନା ଆଜିକାଲି ସମସ୍ତଙ୍କ ଦ୍ୱାରା ମନ୍ତ୍ର ସାଧନା ହୁଏ ନାହିଁ କିମ୍ବା ସମସ୍ତଙ୍କ ପାଟିରୁ ମନ୍ତ୍ର ମଧ୍ୟ କାମ କରିନଥାଏ। ତେଣୁ ଆପଣମାନଙ୍କୁ ଯଦି କୌଣସି ବ୍ୟକ୍ତି ଯିଏ ବି ହେଉ ସେଇଟା ତାଙ୍କୁ ସାପ କାମୁଡ଼ୁଛି, ହସ୍ପିଟାଲ ଯାଆନ୍ତୁ, ଝାଡ଼ା ଫୁଙ୍କା ମଧ୍ୟ କରନ୍ତୁ, କିନ୍ତୁ କେବେ ହେଲେ ମଧ୍ୟ ଡେରି କରିବେ ନାହିଁ। ଆପଣମାନେ ଝଡ଼ା ଫୁଙ୍କା କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ହସ୍ପିଟାଲ ଯିବେ। ତ ଚାଲନ୍ତୁ ସାପ କାମୁଡ଼ାକୁ ବ୍ରହ୍ମଚାପୁଡ଼ା ମନ୍ତ୍ର ଜାଣିନେବା। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ତ୍ରଟି ଦେଉଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି, ଆପଣମାନେ କାଗଜ କଲମ ନିଅନ୍ତୁ, ମନ୍ତ୍ରଟିକୁ ଲେଖନ୍ତୁ।
ଓମ୍ ହାର କୁଚି କାଳି କପାଳି ଆସନରେ ବିଷ ଟାକରା ମାରି ପଦ୍ମ ଘରେ ବିନ୍ଦୁ ବିନ୍ଦୁ ଘରେ ହର ବିଷ ଟାକରେ ମର କାହାର ଆଜ୍ଞା ଶ୍ରୀ କପିଳ ମଣିଙ୍କର କୋଟି କୋଟି ଆଜ୍ଞା।
ଯିଏ ଆପଣମାନଙ୍କୁ ଡାକି ଆସିବ, କାହାକୁ ସାପ କାମୁଡ଼ୁଥିବ, ଡାକି ତ ଆସିବ ନିଶ୍ଚୟ, ତାକୁ କିଛି କ୍ଷଣ ରହିବା ପାଇଁ କହିବେ। ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ସ୍ମରଣ କରିବେ ଏବଂ ସେହି ବ୍ୟକ୍ତିର ଗାଲରେ ଗୋଟିଏ ଚାପଡ଼ା ମାରିଦେବେ। ତାହେଲେ ଏଠି ଗୋଟିଏ ଚାପଡ଼ା ମାରିବେ, ସେଠି ତାହାର ବିଷ ହରଣ ହେବ। ଆଜିକାଲି ପ୍ରାୟତଃ ମନ୍ତ୍ର କାହିଁକି କାମ କରୁନାହିଁ ସେଇଟା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମରେ ଏକା ଆପଣମାନେ ସମସ୍ତେ ଭୁଲ କରନ୍ତି। ଆପଣମାନେ କ'ଣ ଉଚ୍ଚାରଣ କରନ୍ତି ଦେଖନ୍ତୁ, ପ୍ରଥମ ମନ୍ତ୍ରରେ କ'ଣ ଉଚ୍ଚାରଣ କରନ୍ତି? ଅଧିକାଂଶ ଲୋକ ଓଙ୍ଗ ଓଙ୍ଗ ଉଚ୍ଚାରଣ କରନ୍ତି, କିନ୍ତୁ ଓଙ୍ଗ ଉଚ୍ଚାରଣ କଲେ ଆପଣମାନଙ୍କର ମନ୍ତ୍ର କାମ କରିବ ନାହିଁ। ସବୁବେଳେ ଆପଣମାନେ ଓମ୍ ଉଚ୍ଚାରଣ କରିବେ। ଓମ୍। ପ୍ରାୟତଃ ମୁଁ ଅନେକ ଲୋକଙ୍କୁ ଦେଖିଛି, ସେମାନେ କ'ଣ କରନ୍ତି, ଓଙ୍ଗ ଏହିସବୁ ଏକା ସବୁବେଳେ ଉଚ୍ଚାରଣ କରନ୍ତି ଯେକୌଣସି ମନ୍ତ୍ର ଆରମ୍ଭରେ। କିନ୍ତୁ ସେମାନେ ପରେ କୁହନ୍ତି, ଗୁରୁଜୀ ମୋର ମନ୍ତ୍ର କାମ କରୁନାହିଁ। ଭାଇ, ତମେ ତ ପ୍ରଥମରେ ମନ୍ତ୍ରର ଉଚ୍ଚାରଣ ଭୁଲ କରିଛ, ଓମ୍ ଜାଗାରେ ଓମ୍ କହୁଛ, ତ ତମର ମନ୍ତ୍ର ଥୋଡ଼େ କାମ କରିବ କି?